ତିର୍ତ୍ତୋଲ ଅଞ୍ଚଳରେ କଟକଣା ନ ମାନି ଖୋଲିଛି ସବୁ ଦୋକାନ ବଜାର। ସାଧାରଣରେ ଚର୍ଚ୍ଚା, ଶୋଇଗଲେ କି ତିର୍ତ୍ତୋଲ ତହସିଲଦାର? ଏପଟେ କୁଜଙ୍ଗ ପ୍ରଶାସନ ରାହାମା ବଜାରର ପ୍ରମୁଖ ବ୍ୟବସାୟ ପ୍ରତିଷ୍ଠାନକୁ କଲା ସିଲ୍। କରୋନା ସଂକ୍ରମଣକୁ ନଜରରେ ରଖି ଓଡ଼ିଶା ସରକାର ତୃତୀୟ ପର୍ଯ୍ୟାୟର ଲକଡାଉନ ଘୋଷଣା କରିଛନ୍ତି। ଜଗତସିଂହପୁର ଜିଲ୍ଲାରେ ସଂକ୍ରମଣ ହାର କମୁନଥିବା ଦେଖିବାକୁ ମିଳିଛି, ଯାହାର ମୁଖ୍ୟ କାରଣ ହେଉଛି ଲୋକମାନଙ୍କ ସଚେତନତାର ଘୋର ଅଭାବ, ତା ସହିତ ପ୍ରଶାସନର ସଠିକ୍ ଭାବରେ ଅଙ୍କୁଶ ନ ଲଗାଇବା, ଯାହାର ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳୁଛି ତିର୍ତ୍ତୋଲ ବ୍ଲକର ବିଭିନ୍ନ ଅଞ୍ଚଳରେ। ସରକାର ନିୟମ ଅନୁଯାୟୀ ସାଧାରଣ ଲୋକଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ମିଳୁଥିବା ଦୋକାନ ଯଥା ରାସନ ସାମଗ୍ରୀ, ଫଳ ପରିବା ଦୋକାନ, ମାଛ ମାଂସ ଦୋକାନ, ଗ୍ୟାରେଜ ନିର୍ଦ୍ଦିଷ୍ଟ ସମୟ ଭିତରେ ଖୋଲିବା ପାଇଁ ନିୟମ ଥିବାବେଳେ ଏହାର ଖୁଲମଖୁଲା ଉଲ୍ଲଂଘନ କରି ଅନ୍ୟ ଦୋକାନ ଖୋଲା ଯାଉଥିବା ଦେଖିବାକୁ ମିଳୁଛି। ଜୟପୁର, କୋଟକଣା, ସାରଳା ରୋଡ, ତିର୍ତ୍ତୋଲ, ଥାନଗଡ଼ା, ମଣିଜଙ୍ଗା, ନୂଆପୋଖରୀ, ଜଗନ୍ନାଥପୁର ଭଳି ବଜାରରେ କୌଣସି କଟକଣା ନଥିବା ଭଳି ଲାଗୁଛି, ଯେଉଁଥିପାଇଁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ନାଁ ଧରୁନି। ପ୍ରତିଦିନ ତିର୍ତ୍ତୋଲ ତହସିଲଦାର ଏବଂ ପୋଲିସ ଅଧିକାରୀମାନେ ଏସବୁ ଅଞ୍ଚଳ ଗସ୍ତ ସମୟରେ ଗାଡ଼ିରେ ଦୃଷ୍ଟି ଦେବାକୁ ଉଚିତ ବୋଲି ଭାବୁନାହାନ୍ତି। ଏହା ବୁଦ୍ଧିଜୀବୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖାସ୍ କରି ମଣିଜଙ୍ଗା ବଜାରରେ ଥିବା ଏକ ନିର୍ଦ୍ଦିଷ୍ଟ ପରିବା ଦୋକାନରୁ କିଛି ପୋଲିସ ବାବୁମାନେ ମାଗଣାରେ ପରିବା ଖାଉଥିବାରୁ ଉକ୍ତ ଦୋକାନୀ ବିନା ଡରରେ ଖୁଲମଖୋଲା ଦିନରାତି ବେପାର କରୁଥିବା କଥା ରାହାମାର କିଛି ବ୍ୟବସାୟୀ କହିଛନ୍ତି। ଗତ ମାସରେ କଟକଣା ନ ମାନିବାରୁ ରାହାମା ବଜାରକୁ ଅନିର୍ଦ୍ଦିଷ୍ଟ ପାଇଁ ବନ୍ଦ କରାଯାଇଥିବା ସହିତ କୁଜଙ୍ଗ ତହସିଲଦାର ଘନ ଘନ ଚଢ଼ଉ କରି ରାହାମା ଅଞ୍ଚଳରୁ ନିୟମ ବାହାରେ ଖୋଲୁଥିବା ଦୋକାନଠୁ ମୋଟା ଅଙ୍କର ଫାଇନ୍ ଆଦାୟ କରିବା ସହିତ ଦୋକାନକୁ ସିଲ୍ କରୁଛନ୍ତି। ଗୋଟିଏ ପଟେ କୁଜଙ୍ଗ ପ୍ରଶାସନ ସରକାରଙ୍କ ନିୟମ ଭାଙ୍ଗୁଥିବା ଦୋକାନୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଥିବା ବେଳେ ତିର୍ତ୍ତୋଲ ପ୍ରଶାସନର ନୀରବତା ଭଳି ସଙ୍ଗୀନ ଅଭିଯୋଗ ପ୍ରଶାସନ କାର୍ଯ୍ୟଦକ୍ଷତା ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।